ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ହଜାର ହଜାର ଦର୍ଶକ। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। କାଳିଆପାଣିର ଓଏମ୍ସି ଷ୍ଟାଡିୟମଠାରେ କ୍ରୋମନଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବଲିଉଡ ଗାୟକ ସବାବ ସାର୍ବି ଓ ଅନ୍ୟାନ୍ୟ ଅଲିଉଡ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଜମିଥିଲେ। କ୍ରୋମନଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁକିନ୍ଦାରେ ଭାଇଚାରା ଅକ୍ଷୁଣ୍ଣ ରଖିବା ସହିତ ଆଞ୍ଚଳିକ ଏକତା ପାଇଁ ଆହ୍ୱାନ ଦେଇଥିଲେ। କୋରେଇର ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଏହା କଳା, ସଂସ୍କୃତି ଏବଂ ସାହିତ୍ୟକୁ ନେଇ ମହାମିଳନର ମଞ୍ଚ ବୋଲି କହିଥିଲେ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସୁକିନ୍ଦା ମାଇନ୍ସ ୱାର୍କର୍ସ ୟୁନିୟନ ସଭାପତି ଇଞ୍ଜିନିୟର ସବ୍ୟସାଚୀ ବଳସାମନ୍ତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ବହୁତ ମୁଁ ଆନନ୍ଦିତ ଆଜି କ୍ରୋମନଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଇ ଏବଂ ଏ ମଞ୍ଚ ନିଶ୍ଚିତ ଭାବରେ କଳା, ସାହିତ୍ୟ, ସଂସ୍କୃତିର ମଞ୍ଚ ଏବଂ ଯେଉଁଭଳି ଭାବରେ ଏଠାରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରୁ ବିଭିନ୍ନ କଳାକାର ମାନେ ଆସିଛନ୍ତି, ବଲିଉଡ କଳାକାର ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଏ ମହୋତ୍ସବ କେବଳ ରାଜ୍ୟସ୍ତରୀୟ ନୁହେଁ, ସମଗ୍ର ଦେଶରେ ଏକ ନାଁ ଏବଂ ସମ୍ମାନ କମାଇବ।
ଦେଖନ୍ତୁ, ଆଜି ମୋର ସୌଭାଗ୍ୟର ଦିନ। ଆଜି ଆମର କାଳିଆପାଣି ଠାରେ, ଡୁବୁରି କାଳିଆପାଣି ଠାରେ ଆମର କ୍ରୋମନଗର ମହୋତ୍ସବ କରାଯାଉଛି। ମାନ୍ୟବର ମନ୍ତ୍ରୀ ଟୁଡୁ ଭାଇଙ୍କର ନିର୍ଦ୍ଦେଶରେ ସୌଭାଗ୍ୟ ମିଳିଲା। ଏ ଅଞ୍ଚଳ ଆମର ମାଟି ମା ଏ ଅଞ୍ଚଳର ଯୋଉ ଶ୍ରମିକମାନେ ଅଛନ୍ତି, ଯୋଉ ବର୍ଷ ସାରା ପ୍ରୋଗ୍ରାମ କରୁଛନ୍ତି, ବର୍ଷ ସାରା ଏ ମହୋତ୍ସବ ତାଙ୍କୁ କଳା ସଂସ୍କୃତି ବଜାୟ ରଖିଛନ୍ତି। ଓଡ଼ିଆ କଳା ସଂସ୍କୃତି ସୁନ୍ଦର ଭବ୍ୟ ଆୟୋଜନ, ସାଂସ୍କୃତିକ କାର୍ଯ୍ୟକ୍ରମ। ଯାହା ହଉ, ଆମର କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ବହୁତ।
सबसे पहले जय जगन्नाथ। और उड़ीसा का जो क्राउड है और क्रोमनगर महोत्सव में जो मैं आया हूँ फर्स्ट टाइम, सबसे पहले तो मैं बहुत शुक्रगुजार हूँ RR events का, जिन्होंने मुझे अब तक रखा। और यहाँ का क्राउड बहुत ही खूबसूरत, बहुत ही अच्छा सुनने वाला, गाने बजाने को जानने वाला, तो बड़ा अच्छा लगा अपना परफॉर्म देते हुए, लोगों का अट्रैक्शन देखते हुए, वो जॉइंट हो रहे थे और मजा आ रहा था। और मैं मंत्री जी प्रदीप जी का बहुत शुक्रगुजार हूँ, जिन्होंने मुझे आप तक रखा। और जितने भी अतिथिगण हैं, सब ने बहुत प्यार दिया, बहुत दुलार दिया और बड़ा मजा आया यहाँ पर परफॉर्म करके।
ଆଉ ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ କହିବି ଆଣ୍ଡ ନିଜକୁ ବହୁତ ହାପି ଆଣ୍ଡ ଲକି ଫିଲ୍ କରୁଛି ଯେ କ୍ରୋମନଗର ମହୋତ୍ସବରେ ମୁଁ ଆସିଛି ଆଜି ପ୍ରଥମ ଥର ପାଇଁ। ଆଉ ବହୁତ ଏକ୍ସାଇଟେଡ ଅଛି ପରଫର୍ମ କରିବାକୁ ଆଣ୍ଡ ବହୁତ ସାରା ଲୋକ ଅଛନ୍ତି, ତ ତାଙ୍କ ବଡ ବୋହୂ ଆସିଛି ଆଜି ପରଫର୍ମ କରିବାକୁ, ତ ସେଇ ହିସାବରେ ମୁଁ ପରଫର୍ମ କରିବି ଆଣ୍ଡ ହୋପଫୁଲି ସମସ୍ତଙ୍କୁ ମୋ ପରଫର୍ମାନ୍ସ ବହୁତ ଭଲ ଲାଗିବ। ଆଣ୍ଡ thank you କହିବି ସୁକିନ୍ଦାର ମିନିଷ୍ଟରକୁ ଆଣ୍ଡ ଏଇଠି ଅଲ୍ କମିଟି ମେମ୍ବର୍ସକୁ, ଯିଏ ଏଇଟା ଅର୍ଗାନାଇଜ କରିଛନ୍ତି, ମତେ ଡାକିଛନ୍ତି। ତ thank you so much ସମସ୍ତଙ୍କୁ।
କଣ କହିବେ, ଆମର ସୁକିନ୍ଦା ଖଣି ଅଞ୍ଚଳରେ ଆପଣ ତ ସବୁବେଳେ ଯୋଗ ଦେଇଛନ୍ତି। ସବୁ ସୁକିନ୍ଦା ଅଞ୍ଚଳର ପ୍ରାୟ ପ୍ରୋଗ୍ରାମ ଆପଣ ଆମେ ଦେଖି ଆସିଛୁ। ଆପଣ ପ୍ରଥମ ଏଣ୍ଟ୍ରି ତ ସମସ୍ତଙ୍କୁ ଗୋଟେ ମତବାଲା କରିଥାଏ। ଆପଣ ଆଜି କ୍ରୋମନଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଇଛନ୍ତି, କଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ପ୍ରାୟ ଏଇଠିକି ଆସେ, ମୋତେ ବହୁତ ଭଲ ଲାଗେ। ଆଉ ବର୍ଷକୁ ଥରେ ଏଇଠିକି ଆସିଲେ ଯେମିତି ଖୁସି ଗୋଟେ ଭିତରେ ଖୁସି ଥାଏ କି କେତେବେଳେ ମାନେ କେବେ ପୁଣି କାଳିଆପାଣି ମହୋତ୍ସବରେ, କ୍ରୋମନଗର ମହୋତ୍ସବରେ ଆସି ପହଞ୍ଚିବି। ବହୁତ ଖୁସି ଲାଗେ, କାହିଁକିନା ଏଠିକା ଦର୍ଶକ ବହୁତ ବଢିଆ ଆଉ ଗୋଟେ ବହୁତ ଫ୍ୟାମିଲିୟର ଫିଲ୍ ହୁଏ। ଆଉ ମୁଁ ଆସିଲି, ମୁଁ ବହୁତ ଏନ୍ଜୟ କଲି ଆଉ ସମସ୍ତଙ୍କ ସହିତ ମିଶିଲି, ମୋତେ ବହୁତ ଭଲ ଲାଗେ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।